ଆସିକିରି ମୁଁ ମ୍ୟାକ୍ସିମମ୍ ଗହିର ମଝିରେ ହେଇଗଲି, ଯାହାକି ଘର ଠାରୁ ବହୁତ କିଛି ଦୂରରେ ଆସିକି ପହଞ୍ଚିଗଲେଣି। ବର୍ଷା ସକାଶେ ସମସ୍ତେ ହଇରାଣ ହେଇଗଲେ। ପାଣି ଆଗରୁ ନଥିଲା ନା, ପାଣି ନଥିଲେ ଜଲ୍ଦି ଜଲ୍ଦି ସମସ୍ତଙ୍କ ବଟା ପାଇସାରନ୍ତାନି। ଇଏ ରାକ୍ଷସ ମେସିନ୍ ବା ସମସ୍ତେ ମୋ ମା ହେରିକା କଣ ନା ଇଏ ମେସିନ୍ ନା ରାକ୍ଷସ ମେସିନ୍ କୋଉ ଭଳିଆ କାଟୁଛି। ମାନେ ଗ୍ଲାସ୍ ଅଛି, ଡାଲି ଭାତ, ଡାଲି ଏଇଥିରେ ଟିଫିନରେ ଦିଆଯାଏ, ମାନେ ସରି, ଗ୍ଲାସରେ ଡାଲି ଦିଆଯାଏ। ମୋ ମାଆକୁ ମାନିବାକୁ ପଡ଼ିବ, ମୋ ମାଆର ଦିମାଗ। ତଥାପି ମାଆଙ୍କ ଖାଇବା କେବେ ହେଲେ ମୁଁ ନିନ୍ଦା କରିବି ନାହିଁ। ମା ତୁମେ କେତେ ମିଠା, କେତେ ମଧୁର, ଯାଇକି ତାଙ୍କ ମଧୁର ହାତରୁ ଖାଇବା।
ବିଲରେ କାମ କରିବା, ତାପରେ ଖାଇବା। ଆଉ ସକାଳେ ଯୋଉ ଜଳଖିଆ ଦେଇଥିଲେ ବିଲରେ ଖାଇ ଦେଇଥିଲି।
ଚାଉମିନ ଯାହା ବି ଖାଅ ମାନେ ଟାଉନ ବଜାରରେ, କିନ୍ତୁ ବିଲରେ ଖାଇବାର ଯୋଉ ଶାଗ ଭାତ ଆଉ କିମ୍ବା ଡାଲି ଭାତ, ସେ ମଜା ପୁରା ନିଆରା। ପକା ଦେଖାଯାଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଦେଖିବ ତ ବିଲକୁ ବାହାରିକି ଯାଉଛି, ବ୍ୟାଗରେ ଖାଇବା ପୁରେଇକି ବିଲକୁ ଆଜି ଯାଉଛି। ଆଉ ବିଲରେ ଏମିତି ଧାନ କଟାକଟି ଚାଲିଛି, ତ ଧାନ କଟାକଟି କାଟିବା ପାଇଁ ମୁଁ ଯାଉଛି, ପ୍ଲସ୍ କିଛି ଖାଇବା ବି ନେଇଯାଉଛି ସାଙ୍ଗରେ, ଯାହାକି ଆସିବାଟା ଟିକେ ଲେଟ୍ ହେବ ନା, ସେଥିପାଇଁ ବିଲକୁ ଯାଉଛି। ବହୁତ କଷ୍ଟ ଲାଗୁଛି, ଯାହାକି ବହୁତ ଦିନ ପରେ ବିଲକୁ ଆଜି ଗମନ କରୁଛି, କାହିଁକିନା ବର୍ଷାଟା ହେଇଥିଲା, ଧାନ କଟାକଟି ଆଉ ଚାଲୁନଥିଲା। ଏବେ ଲଗାତାର କିଛି ଦିନ ଖଣ୍ଡେ ଧାନ କଟାକଟି ଚାଲିବ। ଆଉ ଏମିତି ଯାହା ଯେତିକି ଧାନ ଥିବ ସେ କାଟାଯିବ। ଏପଟରେ ଦେଖିବ କିଛି ସାରା ଲୋକ କାଟୁଛନ୍ତି ନା କଣ। ମୁଁ ଯାଉଛି, ଦେଖିବା କ'ଣ ହେଉଛି ବିଲରେ ଆଜି। ବିଲରେ ଆଜି ମୋର ପ୍ରଥମ ଦିନ, ପ୍ରଥମ ଏଇ କଟାକଟି ଟାଇମ୍ଟା ପ୍ରଥମ ଦିନ। ଆଉ ବାକି ଅବଶିଷ୍ଟ ତ ଆପଣମାନେ ଜାଣିଥିବେ, ମୁଁ ତ ଆଗରୁ ଯାଏ। ଆସିକିରି ମୁଁ ମ୍ୟାକ୍ସିମମ୍ ଗହିର ମଝିରେ ହେଇଗଲେ, ଯାହାକି ଘର ଠାରୁ ବହୁତ କିଛି ଦୂରରେ ଆସି ପହଞ୍ଚିଗଲେଣି। ଆଉ ଏପଟରେ ଆମ ଘର ପାଖାପାଖି ଯେଉଁ ସବୁ ବିଲ ସବୁ ଥିଲା ମଝିଆ ମଝି, ସମସ୍ତଙ୍କର ସରିଗଲାଣି, ଖାଲି ବାସ୍ ଆମର ଖାଲି ବାକି ଅଛି। ଆଉ ମୋତେ ବି ବହୁତ ବାଟ ଯିବାକୁ ପଡ଼ିବ। ଦେଖିପାରୁଥିବ ସେପଟେ ଯେଉଁ ଘର ଦେଖାହେଉଛି ସାମ୍ନାରେ, କିଛି କିଛି ଦେଖାହେଉଛି ଗଛ ଫଛ, ତା ଆଗକୁ ବି ଆହୁରି ଯିବାର ଅଛି, ଯାହାକି ବହୁତ ସାରା ଦୂର, ଯାହାକି ଆମ ଘରଠାରୁ ବିଲ ନିହାତି 7 କିଲୋମିଟର, 7 କିଲୋମିଟର ହେବନି, 4.5 କିଲୋମିଟର ନା ଏମିତି କହନ୍ତି ତ। ଯାହାକି ବିଲରେ ଯିବାଟା ବହୁତ କଷ୍ଟ ହେଉଛି, ଖାଲି ଚାଲି ଚାଲି ଯିବାକୁ ପଡ଼ିବ। ଏମିତି ବେଳେବେଳେ ମୁଁ ଯାଏ, ବାଟ ବି ମିଷ୍ଟେକ୍ରେ ଭୁଲି ବି ଯାଏ, ଯାହାକି ବାଟ ଠିକ୍ସେ ମୁଁ ପାଏନି। ଏବେ ଦେଖାଯାଉଛି ସାମ୍ନାରେ, ଆପଣଙ୍କୁ ଦେଖାଉଛି ତ ପାଣି, ବିଲ ସାରା ସବୁ ପାଣି ହେଇଛି। ଆଉ ସେପଟରେ କିଛି କାମ ଫାମ ଚାଲିଛି। ଆଉ ଏମିତିରେ ବି ବାଟ ରଙ୍ଗ ବାଟରେ ମୁଁ ପଳେଇ ଯାଇଛି, ଆଗେ ସାମ୍ନାରେ କେଉଁ ବାଟରେ ବାଟ ବି ଉଣ୍ଡାଳି ପାଉନି। ମୁଁ ପାଣି କାଦୁଅରେ ପଶି ପଶି ଆସିଲି, ଏବେ ଆସି ଦଣ୍ଡା ମଝିରେ ଯାଉଛି, କାହିଁକିନା ଆମ ବିଲକୁ ଯିବା ପୂର୍ବରୁ ଗୋଟେ ଦଣ୍ଡା ପଡ଼େ, ଯାହାକି ଦଣ୍ଡାକୁ କ୍ରସ୍ କରି ଆମେ ବିଲକୁ ଯାଉ। ଏଇ ଦଣ୍ଡାରେ ବି ଏମିତି କିଛି ସାରା ଘର ବି ଅଛି, ଦେଖିପାରୁଥିବ ସେପଟରେ ଗୋଟେ ଘର, ସେପଟରେ ବି ଗୋଟେ ଘର, ସେପଟରେ ବି ଗୋଟେ ଘର, ତିନିଟା ଖଣ୍ଡେ ଘର ଅଛି। ଆଉ ବଟ୍ ଯେତେବେଳେ ଏକୁଟିଆ ମୁଁ ଯେତେବେଳେ ଦଣ୍ଡା ଫାଷ୍ଟ ଫାଷ୍ଟ ଯେତେବେଳେ ଦଣ୍ଡାରେ କ୍ରସ୍ କରିକି ଯାଏ, ମୋତେ ବହୁତ ଡର ଲାଗେ। ସମସ୍ତେ କହନ୍ତି ଦଣ୍ଡାରେ କିଛି ଗୋଟେ ଗଛ ଥିଲା, ଚାକୁଣ୍ଡା ଗଛ ଟାଇପ୍ର ଏମିତି କିଛି ଗୋଟେ ଗଛ ଯୋଉ ଦେଖି ପାରୁଥିବ, ପଛରେ ଗୋଟେ ଅଛି ଓସ୍ତ ଗଛ ନା ଏମିତି କି ଗଛ ଧାରଣା ନାହିଁ। ସେ ଗଛ କତିରେ କହନ୍ତି ଭୂତ ଫୂତ ରହେ ବୋଲି। ମୋତେ ଆଗରୁ ବହୁତ ସାରା ଡର ମାଡ଼େ ଯେତେବେଳେ ଏକୁଟିଆ ଥିବ ଖରାବେଳେ ଯିବା ଆସିବା କରେ। ତ ଏବେ ତ ମୋତେ ଯିବା ପାଇଁ ମୁଁ ଆଉ ଏନର୍ଜି ନାହିଁ। ଫିର ମାନେ 1 ଘଣ୍ଟା 20 ମିନିଟ୍ ଭଳିଆ ଲାଗେ ଯାହାକି ଆମ ବିଲରେ ପହଞ୍ଚିବା ପାଇଁ, ଯାହାକି 4.5 କିଲୋମିଟର ଆପଣଙ୍କୁ କହୁଛି ନା, ଯାହାକି ବହୁତ ସାରା ଦୂର। ପୁଣି 4.5 କିଲୋମିଟର ଯେଉଁ ମୁଁ କହୁଛି, ତାକୁ ପୁଣି ବୁଲାବୁଲି କରିକିରି ଯିବାକୁ ପଡ଼ିବ। ଏପଟ ସେପଟ ବଙ୍କା ଟଙ୍କା କରି ଗଲାବେଳେ ସିଏ ବି ତ 7 କିଲୋମିଟର ପାଖାପାଖି, ଯାହାକି ସବୁ ରାସ୍ତା ନାହିଁ ନା, ରୁଟ୍ ନାହିଁ। ମାନେ ଯେଉଁଟା ରାସ୍ତା ଯେ ମୁଁ ଯେଉଁ କହୁଛି ସିଧା ଯିବା ପାଇଁ, କିନ୍ତୁ ସେସବୁ ସିଧା ନାହିଁ। ବିଲରେ ବି ବସିକି ଯାଇ ହେବନି, ସମସ୍ତଙ୍କ ଧାନ ପଡ଼ିଛି, ଯାହାକି ଧାନ ଚଢ଼ି ଚଢ଼ି ଗଲେ ସମସ୍ତେ ପାଟି କରିବେ ନା। ସେଥିପାଇଁ ଦେଖିବ ମୁଁ ମାନେ ଯେଉଁଟା ହିଡ଼ ଅଛି ହିଡ଼ି ହିଡ଼ି ଯାଉଛି, ଆଉ ବସ୍ ଯେଉଁଗୁଡ଼ା ଧାନ ଫାନ ଉଠି ଯାଇଛି, ଲାଷ୍ଟକୁ ସିଧା ବସି ପଳାଉଛି। ଏମିତି ଘରୁ ପେଟେ ଖାଇକି ଆସିଥିଲି, ପୁଣି ଭୋକ କଲାଣି। ବିଲରେ ଘଣ୍ଟାଏ 20 ମିନିଟ୍ ପରେ ପହଞ୍ଚିବି, ତାପରେ କିଛି ସମୟ କାଟିଦେବି, ତାପରେ ପୁଣି ଭୋକ କରିବ। ଯାହା ଖାଇବା ନେଇଥିବି ତାକୁ ଖାଇବି। ଆଉ ବେଗରେ ଯାହା ଯେତିକି ଆଣିଛି ତାକୁ ତ ଉଠେଇ ପାରୁନି। ଏଇ 4 ଦିନର ବୋଧେ ମୋତେ ଲାଗୁଛି କାହିଁ ଖାଇବାରେ ନେଇଗଲା ଭଳିଆ। ଅଳ୍ପ କିଛି ଖାଇବା ଆଣିଛି, ଯାହାକି ବହୁତ ବାଟରୁ ଆଇଲେ ସେ ଭାରି ଭାରି ଲାଗିଲାଣି। ଏମିତିରେ ସବୁ ବିଲ ମାନେ କିଛି କିଛି ବିଲରେ ପାଣି ହେଇଛି। ଏପଟ ସାଇଡ଼ରେ ଦେଖିପାରୁଥିବ, ସେ ବିଲରେ ଟୋଟାଲି ପାଣି ହେଇଛି। ଆଉ ଏପଟ ସାଇଡ଼ରେ କିଛି ମାଉସୀ ଆମର ଧାନ କାଟୁଛନ୍ତି, ଯାହାକି ମାନେ ପାଣିଟା ଯେଉଁ ବର୍ଷା ସକାଶେ ସମସ୍ତେ ହଇରାଣ ହେଇଗଲେ। ପାଣି ଆଗରୁ ନଥିଲା ନା, ପାଣି ନଥିଲେ ଜଲ୍ଦି ଜଲ୍ଦି ସମସ୍ତଙ୍କ କଟା ପାଇସାରନ୍ତାନି। ଯେଉଁ ପାଣି ରହିଗଲା, ଯେଉଁ ବିଲରେ ପାଣି ଅଛି ମାନେ ସେ ଟିକେ ଲେଟ୍ କଟା ଚାଲିଛି। ଆମର ବି ଯେମିତି ଆମ ବିଲ ସାରା ସେମିତି ପାଣି ହେଇଯାଇଥିଲା। ଟିକେ ଜଷ୍ଟ ଖାଲୁଆ ବିଲ ରହୁଛି ନା, ସେ ପାଣି ରହିଯାଉଛି, ପାଣି ଯାହାକି କୁଆଡ଼େ ଯାଉନି। ଉଞ୍ଚାଳିଆ ବିଲ ହେଲେ ହିର ଫିର ଯଦି କାଟିଦେଲ ବାଇଚାନ୍ସ, ସେ ଗଡ଼ି ଗଡ଼ି ପଳାଏ। କିନ୍ତୁ ଖାଲ ବିଲ ଗୁରା ଯାଉନି କୋଉଠି। ଏବେ ବି ସୁଦ୍ଧା ସମସ୍ତେ କାଟୁଛନ୍ତି। ଏଇ ସବୁ କାଟିକି ପକେଇଛନ୍ତି। ଭିତରେ ମାନେ ପାଣି ହେଇଯାଇଥିଲା, ଆକୁ ଓଲଟେଇ ନାହାନ୍ତି, ଫିର ବି 4-6 ଦିନ ପରେ ଗଜା ହେଇଯିବ। ମୁଁ ଆମ ବିଲ ବି ଉଣ୍ଡାଳି ପାରୁନି। ଦେଖ କେତେ ସାରା ବିଲ ମାନେ ପଡ଼ିଆ, ମାନେ ଇଏ ଚାଷ ହେଇଛି, ଧାନ କଟା ହେଇନି, ଫିର ବି ଆମ ବିଲ କେଉଁଠି ମୁଁ ବି ଉଣ୍ଡାଳି ଉଣ୍ଡାଳି ପାଉନି, କେଉଁଠି ଥିବ। ମାନେ ବିଲ ପାଖକୁ ଗଲା ପରେ ଯାହାକି ଜଣାଯିବ। ଏତେ ଦୂରରେ ରହିକି ବିଲ ଉଣ୍ଡାଳିଲେ ପାଇବି ନାହିଁ, ଫିର ବି ଚେଷ୍ଟା କରିବି ବିଲ କେଉଁଠି ଅଛି। ଦେଖିପାରୁଥିବ, ଆସିକିରି ମୁଁ ଅଳ୍ପ ବହୁତ ଖଣ୍ଡେ ଧାନ କାଟିଛି। ଆଉ ଏମିତିରେ ବି ଖରା ବହୁତ ଜୋରେ ହେଇଗଲା, ଆଉ ବିଲରେ ବି କିଏ ଏମିତି ଆଉ କଟାକଟି କରୁନାହାନ୍ତି, ସମସ୍ତେ ବି ଘରକୁ ରିଟର୍ନ କରିଦେଇଛନ୍ତି। ଯାହାକି ମୁଁ ଏତେ ବାଟ ଦୂରରୁ ଆସିଛି ନା, ଆଉ ଘରକୁ ଆଉ ଯାଇହେବନି। ଏବେ ଟିକେ ହାଲକା ଫୁଲକା ରେଷ୍ଟ କରିବି। ଯାହାକି ଯେତିକି କାଟିଛି ବିଲରେ ଆସିକି ପହଞ୍ଚିଲି, ପହଞ୍ଚିକି ଅଧଘଣ୍ଟା 2 ଘଣ୍ଟା ଖଣ୍ଡେ କାଟିଛି। କାଟିକି ଅଳ୍ପ ବହୁତ ଖାଇ କିଛି ଧାନ କାଟିଛି। କାଟି ସାରିକି ଏବେ ଟିକେ ରେଷ୍ଟ କରିବି। ଯାହାକି ତ ଆଉ ଯାଇ ହେବନି ନା। ଲଞ୍ଚ ଟାଇମ୍ରେ ମୁଁ ଯାହା ଯେତିକି ଖାଇବା ନେଇଯାଇଛି, କାଟିକି ଅଳ୍ପ କିଛି ଖାଇଦେଲି, ତାପରେ କାଟିଲି। କାଟିକି ଏବେ ପୁଣି ଆଉ କିଛି ବଞ୍ଚିଛି ଖାଇବା, ଖାଇକିରି ସଞ୍ଜ ବୁଡ଼େଇକି ଯିବି। ଯାହାକି ସଞ୍ଜ ମାନେ କେତେ ଦ୍ୱିପହରେ ଯାହାକି କାଟିବି, 2ଟା ବେଳୁ 5ଟା ପର୍ଯ୍ୟନ୍ତ ଯାହା ଯେତିକି କଟାଯିବ କଟା ହିଁ ଘରକୁ ଯିବି। ଏବେ ତ କାଟିଲା ବେଳୁ ଧାନ ଗୁରା ଟିକେ ଖରା ହେଇଯାଇଛି ନା, ଧାନ ଗୁରା ଝଡ଼ୁଛି, ଆଉ ଏବେ ଆଉ କାଟି ହେଉନି। ଟିକେ ହାଲକା ଫୁଲକା ରେଷ୍ଟ କରିବି। ଯାହାକି ଏସବୁ ଗଦା ଦେଖିପାରୁଥିବେ, ସେ ଗଦା ସେ ଗଦା ଟିକେ ରେଷ୍ଟ କରିବି। ଯାହାକି ବିଲରେ ବହୁତ ସମୟ ହେଲାଣି ସର୍ଭାଇଭ୍ କଲେଣି। ଏବେ ମୁଁ ଯାଉଛି, ଯାହାକି ଗଡ଼ିଆଟା ଉଣ୍ଡାଳୁଛି କିନ୍ତୁ ପାଉନି। ମାନେ ଗଡ଼ିଆ କ'ଣ ଉଣ୍ଡାଳି ଯାଇନି ଏପର୍ଯ୍ୟନ୍ତ। ଏବେ ଏସବୁ ଜାଗା ଫାଗା ଯାହା ସବୁ ଥିଲା, ପାଣି ବୋତଲ, ଖାଇବା ସବୁ ରଖିଦେଇଛି ଏଇଠି। ମୋତେ କୁକୁରକୁ ବହୁତ ଡର, କାହିଁକିନା କୁକୁର ଏଇଠି ବୁଲାବୁଲି କରୁଛି, କେତେବେଳେ ମୋ ଖାଦ୍ୟ ଉପରେ ପୁରା ତାର ଯେଉଁ ଆଖି ପଡ଼ିବ ମାନେ ଟୋଟାଲ ଗିଳିଦେବ, ଆଉ ମୋ ପାଇଁ କିଛି ନଥିବ। ମୁଁ ସେଥିପାଇଁ ଗଡ଼ିଆକୁ ଯାଉନଥିଲି। ଫିର୍ ବି ଏବେ ଗଡ଼ିଆକୁ ନିଶ୍ଚୟ ଯିବାକୁ ପଡ଼ିବ। ଯାଇକି ଗଡ଼ିଆକୁ ନଗଲେ, ଧୋଇ ଧାଇ ନହେଲେ ଗୋଟା ମାଇଣ୍ଡଟା ଫ୍ରେଶ୍ ଲାଗୁନି, ଦେହ ହାତ ବି ଫ୍ରେଶ୍ ଲାଗୁନି। ମୁଁ ଯାଉଛି ଗଡ଼ିଆକୁ। ଗଡ଼ିଆ ଯାଉଛି, ମୁହଁ ହାତ ଧୋଇ ଧାଇ ଆସି ତାପରେ କିଛି ଖାଇବି, ନହେଲେ ଏମିତି କିଛି ରେଷ୍ଟ କରିବି, ଶୋଇବି କିଛି ସମୟ, ଶୋଇକି ତାପରେ ଉଠିବି, କିଛି ଅଳ୍ପ ବହୁତ ଖାଇକି ସାଙ୍ଗେ ସାଙ୍ଗେ କାଟିବି, ନହେଲେ ଫାଷ୍ଟ ଖାଇଦେଇ କାଟିବି। ତ ତାଙ୍କର ଏତେ ଫାଷ୍ଟ, ମାନେ କ'ଣ କହିଲ, ସବୁ କଟାକୁଟି କରି ପୁରା ଛଣ ଫଣ ପୁରା ପୁରା ବିଡ଼ା ବନେଇ ଦେଇଛନ୍ତି। ମାନେ କମ୍ଫର୍ଟେବଲ୍ ଫିଲ୍ ହଉନି ଯାହାକି ବିଲରେ ରହିବା ପାଇଁ। କିନ୍ତୁ ଘରକୁ ଯିବି 7 କିଲୋମିଟର ପାଖାପାଖି, ଯାହାକି ବୁଲିବାଲି ଗଲେ 7 କିଲୋମିଟର ଲାଗିବ। ସେଥିପାଇଁ ମାନେ ସିଧା ଆଇଲେ 4 4.5 କିଲୋମିଟର ଭଳିଆ, ସେ ବୁଲାବୁଲି କରିକି ଯିବି 7 କିଲୋମିଟର ଭଳିଆ। ସେଥିପାଇଁ ମୁଁ ଯାଉନି, ଆଉ ଏଇ ବିଲରେ ରହିଯାଉଛି। ଯାହାକି ଗାଧା ଫାଧା କରି ପୁଣି ଆସି ଖାଇ ପିଇକି ଏନ୍ଜୟ କରିବି। ବିଲରେ ବି ସର୍ଭାଇଭ୍ କରିବା ପାଇଁ ବି ବହୁତ ମଜା ଲାଗୁଛି। ଆଉ ସେପଟରେ ଗଡ଼ିଆ ଅଛି ନା କ'ଣ, ଏଇପଟରେ ଧୀରେ ଧୀରେ ଦେଖିବ ବସିକି ଯାଉଛି, କାଦୁଅ ଫାଦୁଅ ମଝିରେ ଯିବାକୁ ପଡୁଛି। ଏପଟରେ ଆପଣଙ୍କୁ ଦେଖାଉଛି, ମାନେ ଏଇ ଧାନ ଗୁରା ପୁରା ପୁରା ଏତେ ମାନେ ବହୁତ ଛିଡ଼ା ହେଇନି, ଷ୍ଟ୍ରଙ୍ଗ ଧାନ। ଦେଖିବେ ଏ ଧାନ, ସବୁ ଧାନ ଶୋଇପଡ଼ିଛି, ମାନେ ଯୋଉ ମେଘ ପବନ ହେଇ ସବୁ ଶୋଇପଡ଼ିଛି। ଧାନ ପୁରା ଷ୍ଟ୍ରଙ୍ଗ ଟାଇପ୍ର ଛିଡ଼ା ହେଇଛି, ପୁରା ପୁରା ଧାନ ପଡ଼ିଛି। ଧାନ ନାଁ କ'ଣ ମୁଁ ଜାଣିନି, ଫିର୍ ବି ଭଲ ଧାନ ବି ଭଲ ଅଛି। ଇଏ ଆମର ଏଇ ଯୋଉ ଧାନ ଗୁରା ହେଇଛି, ମାନେ ଏତେ ସାରା ହେଇନି, ସବୁ ଅଗାରି କିଛି ହେଇଛି ଆଉ କିଛି ଝଡ଼ି ଯାଇଛି, ଯାହାକି ଯୋଉ ବର୍ଷା ପବନ ଯୋଉ ହେଲା ନା, ସେ ପୁରା ଝଡ଼ି ଯାଇଛି। ଆଉ ଏଇ ସବୁ ଧାନ ଗୁରା ମସ୍ତ ହେଇଛି। ଧାନ ନା କ'ଣ ପୁରା ଛିଡ଼ା ହେଇ ରହିଛି, ବି ଶୋଇନି। ଏଇ ଦି ତିନିଟା କିଆରି ଲମ୍ବା ହବନି, ବହୁତ ଜମା ଛିଡ଼ା ହେଇ ରହିଛି, ଶୋଇନି। ସେ ଆମ ବିଲ ଗୁରା ସବୁ ଟୋଟାଲି ଶୋଇପଡ଼ିଛି। ଆଉ ଚାଲ, ଗଡ଼ିଆଟା କୋଉଠି ପଚାରିବା କାହାକୁ, ମୁଁ ବି ଜାଣିନି। ସେପଟେ ଚାଲ, ଗଡ଼ିଆଟା ଇଆଡ଼େ ନା କୁଆଡ଼େ ଅଛି, ସାମ୍ନାରେ କିଏ ଅଛନ୍ତି ତାଙ୍କୁ ପଚାରିବା। ପଚାରିଲା ପରେ ଧୋଇବା, କିଛି ଭୋଜନ ଗେମ୍ଫନ କରିବା। ଏମିତିରେ ବି ମା କ'ଣ ଦେଇଛନ୍ତି ଖାଇବାକୁ ମୁଁ ଜାଣିନି ବୋଧେ। କ'ଣ ଥିବ କୋଉଠି ଗଡ଼ିଆ କୋଉଠି ପଚାରିଲେ ବୁଝିବ। କୁଆଡ଼େ ବୁଝିବ। ଦେଖ, ଏଇ ବିଲରେ ଦେଖ, ଏଇ ବିଲରେ ଦେଖିବ କେତେ ପାଣି, ମାନେ ଜଣା ଯାଉନି ଧାନ ଅଛି ଏ ବିଲରେ, ଏତେ ସାରା ପାଣି ବି ଜଣା ଯାଉନି।
ଦେଖିବା ତ, ମାନେ ପାଣି କେଉଁ ଟାଇପ୍ର, ଜୁମ୍ କରିକି ଦେଖାଉଛି। ଏସବୁ ପାଣି ବିଲ ଭିତରେ କେଉଁ ଟାଇପ୍ର ପାଣି, ଧାନ କିନ୍ତୁ ତା ଉପରେ ପଡ଼ିଛି। ଆଉ ଆକୁ କାଟିବା ପାଇଁ ମ୍ୟାକ୍ସିମମ୍ 15 ଦିନ ଭଳିଆ ଲାଗିବ, କାହିଁକିନା ଇଏ ଶୁଖିଲା ବେଳୁ, ପାଣି ଗୁରା ଶୁଖିଲା ପରେ କଟାଯିବ, ନହେଲେ ସାଙ୍ଗେ ସାଙ୍ଗେ ତ କାଟି ପାରିବେନି। ଏପଟ ବିଲରେ ବି ସେମ୍ ପାଣି। ଓ ଭାଇ, ସମସ୍ତେ ମାନେ ହା କାରଣ ସମସ୍ତଙ୍କ ମନରେ ବହୁତ ମାନେ ବର୍ଷା ପବନ ଏତେ କଷ୍ଟ ଦେଇକି ଯାଇଛି। ମାନେ ବିଲ ଦେଖାଯାଉଛି, ଧାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଳିଆ ଦେଖାଯାଉଛି, ପୁରା ଝାକାସ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଧାନ ଭିତରେ ପାଣି, ଧାନ ସରି, କିଆରି ଭିତରେ ପାଣି। କୁଆଡ଼େ ଗଡ଼ିଆ କୁଆଡ଼େ? ମୁଁ ଉଣ୍ଡାଳିବି କୋଉଠି? ଯାହାକୁ ପଚାରିବି ସେ କହିବେ ଏଇଟା 18 ଓଲା, ଆଜି ପର୍ଯ୍ୟନ୍ତ ଗଡ଼ିଆ ବି ଦେଖିନି। ଗଡ଼ିଆ ନା ବିଲ ପାଖରେ ସମସ୍ତେ କହନ୍ତି ତମ ବିଲ ପାଖରେ କିଛି ଗଡ଼ିଆ ଅଛି, ମୁଁ ବି ଜାଣିନି, ଫିର୍ ବି ଉଣ୍ଡାଳିକି ଯିବାକୁ ପଡ଼ିବ। କେବେ ତ ଆସିନି ଲାଇଫରେ, ଆଜି ଫାର୍ଷ୍ଟ ଟାଇମ୍। ମୋତେ ତ ମିଳିଗଲା ଗଡ଼ିଆ, ତ ମିଳିଗଲା। ଆପଣ କହୁନଥିଲି ଗଡ଼ିଆ ଅଛି ବୋଲି? ଗଡ଼ିଆ ଦେଖ, ସାମ୍ନାରେ ଆସି ପହଞ୍ଚିଗଲି, ସାମ୍ନାରେ ଗଡ଼ିଆ ଅଛି। ପୁଣି ଦିଟା ଗଡ଼ିଆ, ଗୋଟେ ଗଡ଼ିଆ ନା, ଏପଟ ସାଇଡ଼୍ ଗୋଟେ ଗଡ଼ିଆ, ସେପଟ ସାଇଡ଼୍ ଗୋଟେ ଗଡ଼ିଆ। ଆଉ କିଛି ଲୋକ ଦେଖ ଘାସ କାଟିକି ଯାଇଛନ୍ତି, ଘାସ ନେବା ପାଇଁ ଭୁଲି ଯାଇଛନ୍ତି। ମାନେ ଏତେ କଷ୍ଟରେ ଘାସ କାଟିଛନ୍ତି, ଏତେ ଖଣ୍ଡେ ଘାସ ମୁଠାଏ ଖଣ୍ଡେ ହବ, କାଟିକି ନେବା ପାଇଁ ଭୁଲି ଯାଇଛନ୍ତି। ଯାହା ଫାଇନାଲି ଆସି ମୁଁ ଗଡ଼ିଆ ପାଖରେ ପହଞ୍ଚିଗଲି। ଏପଟରେ ଗୋଟେ ଗଡ଼ିଆ, ପୁଣି ଏପଟରେ ଗୋଟେ ଗଡ଼ିଆ, ଦିଟା ଗଡ଼ିଆ। ବହୁତ ସାରା ପାଣି, ପ୍ରଚୁର ପାଣି ଅଛି, ଏଥିରେ ମାଛ ବି ଥିବେ। ଗଡ଼ିଆରେ ଫାଷ୍ଟ ମୁହଁ ହାତ ଧୋଇଦେବି, ଧୋଇ ସାରିଲା ପରେ ଯିବି। ଆଉ ତୁଠ ଆର ତ ନାହିଁ। ଆରେ क्या था मैं क्या हो गया, ତୁଠ କୋଉଠି ନାହିଁ। ଆଚ୍ଛା, ଏମିତିରେ ଧୋଇଦେବା ମାନୁଆଲି, ଅଟୋ ମୋଡ୍ କରିଦେବା, ଅଟୋମେଟିକ୍ ଧୋଇଦେବା। ହାତ ଗୋଡ଼ ମୁହଁ ପୁରା ଧୋଇ ଦେଇଛି, କିନ୍ତୁ ପରେ ଗୋଟେ ରେଜଲ୍ଟ ଆଇଲା, ମାନେ କୁଣ୍ଡେଇ କାଣ୍ଡେଇ ଟାଇପ୍ର ହେଉଛି, କଣ୍ଟି କାଣ୍ଡି ଟାଇପ୍ର ହେଉଛି। କାହିଁକି ନା ମୁଁ ଧାନରେ କାମ କରୁଥିଲି, କାଟୁଥିଲି, ହାତ ଗୁରା ଖାଲି କଣ୍ଟି କାଣ୍ଡି ହେଉଛି, ଯେମିତି ଖେଞ୍ଚିଲା ଭଳିଆ କେମିତି ହେଉଛି। ଗୋଡ଼ ଏମିତି ଫିଲ୍ ହେଉଛି, କାହିଁକି ନା ମୁଁ ଧାନ କାଟୁଥିଲି ନା, ଧାନ ଯେଉଁ ଆଁସୁ ଥାଏ, ସେ ଆଁସୁ ଗୁରା ଲାଗିକିରି ଟିକେ କୁଣ୍ଡେଇ କାଣ୍ଡେଇ ହେଉଛି। ବି କିଛି ସମୟ ହେବ ଯାଇକି 5-10 ମିନିଟ୍ ଖଣ୍ଡେ ହେବ, ତାପରେ ରହିଯିବ। ଯାଉଛି କ'ଣ ଖାଇବା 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 ଏମିତି। ଆଉ ଗୋଟେ ୟୁନିକ୍ କଥା ଜାଣିଥିବେ, ଏ ଯେଉଁ ଦେଖିଥିବେ, ଯେଉଁ ପାଣି ଯେଉଁ ରହୁଛି, ପୂର୍ବରୁ ସମସ୍ତେ ଆସନ୍ତି ଆଗ, ମାନେ ଆଗ ବର୍ଷ ମୁଁ ଜାଣିଛି ଆସନ୍ତି କିଛି ପିଲାଙ୍କ ସହିତ, କହନ୍ତି କଣ ମାଛ ଧରନ୍ତି। କଣ ମାଛ ମାନେ ଏ ଯେଉଁ କଣରେ ପାଣି ହେଇଯାଏ, ପାଣିରେ କିଛି କରାଣ୍ଡି ଆଉ ଏମିତି କରାଣ୍ଡି ଆଉ ଏମିତି ବାଳିଆ ଛୁଆ, ଏମିତି ବାଳିଆ ଏମିତି ଧରନ୍ତି, ଶେଉଳ ଫେଉଳ ରହେ। ଏ ବିଲରେ ବି ଏମିତି ମାଛ ରହେ, କଣ ମାଛ। ଆଉ ଏ ମାଛ ଖାଇବା ମାନେ ବହୁତ ଟେଷ୍ଟି ମାଛ। ଆଉ ଭାତ ଟିଫିନ୍ ନେଇ ପାଣି, ଭାତ ଟିଫିନ୍ ନେଇ ପହଞ୍ଚିଗଲି ଗଦା ପାଖରେ। ଏବେ ଟିଫିନ୍କୁ ଓପନ୍ କରିବା, ଦେଖିବା ମା କ'ଣ ଦେଇଛନ୍ତି ଖାଇବାକୁ ଆଜି, ଯାହାକି ନିଶ୍ଚୟ ମୁଁ ଜାଣିଛି କିଛି ନା କିଛି ଗୋଟେ ଥିବ ଭଲ ୟୁନିକ୍ ଖାଇବା। ଏବେ ଓପନ୍ କରିବା, ଯାହାକି କେକ୍ ସରି, ଯେଉଁ ଅନବକ୍ସିଂ କରିବା, ମାନେ ଅନବକ୍ସିଂ ହଁ କ'ଣ ମୁଁ ଜାଣିନି, ହଉ ଛାଡ଼। ଏବେ ଆମେ ବକ୍ସ ଓପନ୍ କରିବା, ଦେଖିବା ଖାଇବାରେ କ'ଣ ଅଛି। ମୋ ଭାଇରେ, ଇଏ କ୍ୟା ହୋ ରହା ହେ? ଦେଖ କୋଉ ଭଳିଆ ମା ଦେଇଛନ୍ତି ଖାଇବା। ମୁଁ ବିଲକୁ ଆଇଛି, ମାନେ ଖାଇବାର ଷ୍ଟାଇଲ୍ ଦେଖ। ଭାତ ନା ଇଏ କ'ଣ ଟୋଟାଲି ଫୁଲ୍ ଓ ଖେଚେଡ଼ି ନା କ'ଣ? ମା ଆଜି ଖେଚେଡ଼ି ବୋଧେ ଦେଇଛନ୍ତି। ପୁଣି ତା ଭିତରେ ଗ୍ଲାସ୍ ପଶିଛି, ଖେଚେଡ଼ି ଭିତରେ ଗ୍ଲାସ୍ ନା କ'ଣ ପୁରେଇଛନ୍ତି। ଏଇଟା ଖୋଲିକି ରିଓପନ୍ କରି ଦେଖାଉଛି। ମାନେ କି ବିଲରେ ଟିଫିନ୍ ଅଛି, ଟିଫିନ୍ ମଝିରେ ଗ୍ଲାସ୍ ଦେଖିପାରୁଥିବ। ତାପରେ ୟାର ଗ୍ଲାସ୍ରେ ବୋଧେ ଡାଲମା ନା କ'ଣ ଡାଲି ନା କରିଥିଲେ, ସେ ଡାଲି ଦେଇଛନ୍ତି। ଆଉ ନଗେଇକିଆ କ'ଣ କିଛି ନାହିଁ। ବାସ୍, ମୋ ଭାଗ୍ୟଟା ଫଟା ନା ମୁଁ ବି ଫଟା, ମୋ ଭଳିଆ ଓଲା ମାନେ ସଂସାରରେ ନାହାନ୍ତି। ମା ଯାହା ଦେଲା ମୁଁ ସେଇଆ ନେଇ ପଳେଇ ଯାଇଛି। ଟିଫିନ ଅନ୍ କରି ଦେଖୁଛି। ଓ ଭାଇ, ବାହାରୁନି। ଗ୍ଲାସକୁ ଏତେ ଟାଇଟ୍ କରିଦେଇଛନ୍ତି, ବାହାରୁନି। ଓ ଭାଇ, କେତେ ମେହନତ କରି ଭାଇ ବାହାରି। ଦେଖିବା ତ, ଗ୍ଲାସ୍ ଏବେ ବାହାରିଲା। ମାନେ ଗ୍ଲାସ୍ ଅଛି, ଡାଲି ଭାତ, ଡାଲି ଏଇଥିରେ ଟିଫିନରେ ଦିଆଯାଏ, ମାନେ ସରି, ଗ୍ଲାସ୍ରେ ଡାଲି ଦିଆଯାଏ। ମୋ ମାଆକୁ ମାନିବାକୁ ପଡ଼ିବ, ମୋ ମାଆର ଦିମାଗ ମୋ ଭଳିଆ ଓଲା। ଆଉ ମୁଁ ତ ଗୋଟେ ବଡ଼ ଓଲା, ମୁଁ ହେଲା 18 ଓଲା। ଯାହାକି ମା ଯେଉଁଥିରେ ଦେଲେ ମୁଁ ଟିକେ ରିଚେକ୍ ବି କରିନି କ'ଣ କେମିତି ଦେଇଛନ୍ତି। ଓ ଏଇନା ଡାଲି ଦେଇଛନ୍ତି, ଭଜା ଦେଇଛନ୍ତି ତା ଦେହରେ। ଦେଖିବା ତ, ଏପଟରେ ଅଛି ଭଜା ଅଛି, ସାଇଡ଼୍ରେ ଭଜା ଅଛି, ଆଳୁ ଆଉ କ'ଣ ମିକ୍ସ ଭଜା ଥିଲା। ଡାଲି ଯେଉଁ ଦେଇଥିଲେ, ଡାଲି ଚହଲି ଚହଲି ସବୁ ଡାଲି ପୁରା ଢାଳିକି ପୁରା ନାରଖାର ହେଇଯାଇଛି। ଡାଲି ଆଉ ଅଳ୍ପ ମାତ୍ରାରେ ଅଛି ବୋଧେ। ଟିକେ ଡାଲିଟା ପିଇକି ଟେଷ୍ଟ କରି ଦେଖୁଛି। ଡାଲିର କ୍ୱାଲିଟିଟା ଭଲ ଅଛି। ଯେଉଁ ଭଜା ଦେଇଥିଲେ, ଭଜା ଟୋଟାଲ୍ ଗୋଳମାଳ ହେଇଯାଇଛି। ଏ ଟୋଟାଲ୍ କି ମୁଁ ଖେଚୁଡ଼ି କରିକି ଖାଇଦେବି। ମା ଦେଇଥିବା ଖାଇବା ଟିକେ ଦେଖିପାରୁଥିବ, ଏସବୁ ଦେଇଛନ୍ତି। ମୁଁ ଆକୁ ଟୋଟାଲି ମିକ୍ସ କରିଦେବି, ଯାହାକି ଆଉ ଭଜା ଆଉ ଡାଲି। ଡାଲି କ'ଣ ଶୁଖି ଯାଇଛି ନା କ'ଣ? ଭାତରେ ପଡ଼ିକି ପୁରା ଭାତ ପୁରା ଇଏ ସ୍ମୁଥ୍ ରହିଯାଇଛି, ଟାଇଟ୍ ଟାଇଟ୍ ଲାଗୁଛି, ଯାହାକି ପଖାଳ ଭାତ ହେଇଯାଇଛି। ମା ଦେଇଥିଲେ ତତଲା ଭାତ, ଆଳୁ ଆଉ କ'ଣଟା ସେ କହନ୍ତି କଖାରୁ, ଏମିତି ମିକ୍ସ କରି ଭାଜି ଦେଇଥିଲେ। ତାପରେ ଡାଲି ବି ଦେଇଥିଲେ। ଦେଖ।
ବିଲରେ କାମ କରିବା, ତାପରେ ଖାଇବା। ଆଉ ସକାଳୁ ଯୋଉ ଜଳଖିଆ ଦେଇଥିଲେ, ବିଲରେ ଖାଇ ଦେଇଥିଲୁ ଫାଷ୍ଟ। ଏବେ ଥିଲା ଭାତ ଆଉ ଡାଲି। ଆକୁ ଦେଖ, ଇଏ କୋଉ ଯାହା ମିଳିବ, ଆମେ ତ କରିବ, ତମେ ଯାହା କରିବ। ଆଉ ଗୋଟେ କଥା, ବିଲରେ ଖାଇବାର ଯୋଉ ମଜା, ହାତ ଚାଟି ଚାଟି ଖାଇବ। ସେ ପଛେ ଶାଗ ଭାତ ହେଇଥାଉ ପଛେ, ଲୁଣ ଶାଗ, ଶାଗ ଭାତ ଯାହା ବି ହେଇଥାଉ, ବିଲରେ ଖାଇବା ଦ୍ୱାରା ଟେଷ୍ଟ ଆଉ ସେ ମଜା ନିଆରା। ଏ ମଜା କେଉଁଠି ପାଇ ମିଳିବନି। ଯାହାକି ସମସ୍ତେ କହନ୍ତି, ମାନେ ପିଜା, ବର୍ଗର ଆଉ ଚାଉମିନ ଯାହା ବି ଖାଅ ମାନେ ଟାଉନ୍ ବଜାରରେ, କିନ୍ତୁ ବିଲରେ ଖାଇବାର ଯେଉଁ ଶାଗ ଭାତ ଆଉ କିମ୍ବା ଡାଲି ଭାତ, ସେ ମଜା ପୁରା ନିଆରା। ଦେଖ କଖାରୁ ଆଳୁ ଭଜା, ଦେଖ କଖାରୁ ପୁରା ଡାଲିରେ ମିଶିକି ପୁରା ଡାଲମା ହେଇଯାଇଛି। ଭଲ ଅଛି। ତଥାପି ମାଆଙ୍କ ଖାଇବା କେବେ ହେଲେ ମୁଁ ନିନ୍ଦା କରିବି ନାହିଁ। ମା ତ ନା କେତେ ମିଠା, କେତେ ମଧୁର, ଯାଇକି ତାଙ୍କ ମଧୁର ହାତରୁ ଖାଇବାର ଯେଉଁ ଟେଷ୍ଟି ମଧୁରତା ବହୁତ ସୁନ୍ଦର। ମା ତୋ ନା କେତେ ମିଠା, କେତେ ତ ମଧୁର। ବହୁତ ଜୋରେ ଭୋକ କରୁଥିଲା। ମୁଁ କାହିଁ ଜାଣିନି, ବୁଲାବୁଲି କଲେ ଏତେ ଭୋକ କରୁନି, ଯେତେବେଳେ ବିଲକୁ ଆସୁଛି ମୋତେ ବହୁତ ଜୋରେ ଭୋକ କରୁଛି। କ'ଣ ପାଇଁ ସେଇଟା ଗୋଟେ କ'ଣ ଗୋଟେ ହେଇଯାଇଛି ମୋତେ, ରୋଗ ଫୋଗ ହେଇଗଲା କି କୋଉ ରୋଗ? ଦେଖି ଏବେ ଭାତ ଦେଖିପାରୁଥିବ, ଭାତରେ ଡାଲି କମ୍ ହେଇଗଲାଣି, ଯାହାକି ଡାଲି ଅଳ୍ପ କିଛି ବଞ୍ଚିଛି, କାହିଁକିନା ଗ୍ଲାସରେ ମା ଗ୍ଲାସ ଡାଲି ଦେଇଥିଲା ନା କ'ଣ ବୋଧେ, ଡାଲି ଆଉ ଅଳ୍ପ କିଛି ଅଛି। ଖାଲି କ'ଣ ଲଙ୍କା ହରା। ମା ଦିମାଗ ମାନିବାକୁ ପଡ଼ିବ। ଯାହାକି 2ଟା ଟିଫିନ୍ ଦେବା ଅପେକ୍ଷା ବୋଇ ବୋଇ ଏତେ ବାଟ ଆଣିବା, ଟିକେ ଆଣିବା କ'ଣ ଟିଫିନ୍ ବି ସର୍ଟକଟ୍ ନା କ'ଣ। ଖାଲି ଲଙ୍କା, ସେ ଲଙ୍କା ଯେମିତି ମୋତେ ଲାଗୁଛି ଯେମିତି ଆଚାର ଖଟା ଟାଇପ୍ର ଦେଖାଯାଉଛି। ଗୋଳା ହେଲା ଏବେ, ଯାହାକି ଏତେ ଜୋର ଭୋକ କରୁଛି ବଣ ରାକ୍ଷସଟାରେ ଅଧିକ। ଏତେ ଜୋର ଭୋକ ଯାହାକି କଣ୍ଟ୍ରୋଲ କରି ହେଉନଥିଲା। ଏବେ ଖାଇଲା ପରେ ଯାହାକି ସନ୍ତୁଷ୍ଟ ହେଲା, ଯାହାକି ଆତ୍ମା ସନ୍ତୁଷ୍ଟ ହେଲା, ଯାହାକି ଆତ୍ମା କ'ଣ ମାନେ ପେଟ ଭିତରେ ଯେଉଁ ଇଞ୍ଜିନ୍ ଥିଲା ସେ ଟିକେ ତ୍ରାହି ପାଇଲା। ଯଦି ନ ଖାଇଥାନ୍ତି।
ଖାଇବା କମ୍ପ୍ଲିଟ୍। ଗୋଟେ ପାଣି ଫାଣି ପିଇ ସେ କଂସା ତାଟିଆ ନେଇ ପରେ ସେଇଠି ଧୋଇଦେବା। ସେପଟେ ଗୋଟେ ଇଏ ଅଛି, ସେପଟେ ନେଇ ଧୋଇବାକୁ ପଡ଼ିବ। ଉପରବେଳା ଧାନ ଅଳ୍ପ ବହୁତ କଟା ହେଲା, ବହୁତ ଭଲ ମନ୍ଦରେ କଟା ହେଲା। ଏବେ ଦେଖିପାରୁଥିବ ଅନ୍ଧାର ହିଁ ଆସିଲାଣି, ଯାହାକି ସଞ୍ଜ ବୁଡ଼ି ବୁଡ଼ି ଆସିଲାଣି। ଏବେ ମୁଁ ଘରକୁ ଯାଉଛି ଆଉ ନେକ୍ସଟ କାଲିକି ପୁଣି ବି ଆସିବାକୁ ପଡ଼ିବ, ଯାହାକି ଏମିତି ଲଗାତାର 5-7 ଦିନ ଖଣ୍ଡେ ଲାଗିବ କଟାକଟି। ଆଉ ଏମିତି ମୁଁ ସକାଳୁ ଉଠିଲା ବେଳୁ ଜଳଖିଆ ଆଉ ଭାତ ତ ସାଙ୍ଗରେ ନେଇଯାଉଛି, ଖାଉଛି ପିଉଛି, ବିଲରେ ପୁରା ଫୁଲ୍ ଏନ୍ଜୟ ମସ୍ତି କରୁଛି। ଏବେ ସାମ୍ନାରେ ଆପଣଙ୍କୁ ଦେଖେଇବି କିଛି ମାନେ ଧାନ କଟା ହେଉଛି, ମେସିନରେ ଧାନ କଟା ହେଉଛି ଅନ୍ୟ ଜଣଙ୍କର, କାହାର ମୁଁ ଜାଣିନି। ବଗ ଚାରି ସାଇଡରେ କୋଉ ଟାଇପର ଉଡୁଛି। ଓ ଭାଇ, ଦେଖିପାରୁଥିବ ବଗ କୋଉ ଟାଇପର ଉଡୁଛି। ମାନେ ବଗ ଧାନ ମାନେ ସିଏ ମେସିନ୍ ତାର ମାନେ କାଟି ଚାଲିଛି। ଏପଟରେ ଏଇ ବଗକୁ ଦେଖ, ବିଲ ସାରା ବଗ। ମାନେ ବଗ ମାନଙ୍କର ପୁରା ଏନ୍ଜୟ। କାହିଁକି ହେଲା ସେଇଥିରେ ଯୋଉ ପୋକ ଜୋକ ଥାଏ ନା ଇଏରେ, ଯୋଉ ଧାନ ଯୋଉ କାଟନ୍ତି ତା ଯୋଉ ବୁଦା ମୂଳେ ପୋକ ଫୋକ ରହେ ନା, ସେ ପୋକ ଜୋକ ଖାଇବା ପାଇଁ କୋଉଭଳିଆ ହଉଛନ୍ତି। ମେସିନ୍ ବି ବହୁତ ସୁନ୍ଦର ଭାବେ କାଟୁଛି, ଦେଖ ସବୁ ଯେମିତି ଇଏ ରାକ୍ଷସ ମେସିନ୍ ବା। ସମସ୍ତେ ଯେମିତି ମୋ ମା ହେରିକା କହନ୍ତି, ଯାହାକି ଏ ମେସିନ୍ ନା ରାକ୍ଷସ ମେସିନ୍, ଯୋଉ କୋଉଭଳିଆ କାଟୁଛି। ଆଉ ବଗ ଆଡୁ ଟିକେ ଫାଇଦା, ଡାଇରେକ୍ଟ ପୁରା ଅମଳ ସେଟା ଏକା ତ ଇଏ ହେଲା। ଏପଟରେ ଦେଖିପାରୁଥିବ ଧାନ ବାହାର କରୁଛି, ଗୋଟେ ଥରକ ମାନେ ଭରଣେ ଉପରେ ବାହାର କରୁଛି ଧାନ। ଇଏ ବଢିଆ ମେସିନ୍, ଆଉ କୌଣସି ମାନେ ତକଲିଫ ହବାର ନାହିଁ, ଏ ପୁରା ଡାଇରେକ୍ଟ। ଆଉ ଯାହାକି ଆମେ ଏବେ ଧାନ କାଟିବୁ, କାଟି ସାରିକି ତାକୁ ନବୁ, ବାଡ଼ା ବୁଡ଼ି ବେଙ୍ଗଳା କରିବାକୁ ଟିକେ ଟାଇମ୍ ଲାଗିବ। ଇଏ ମେସିନ୍ ଏକାଥରେ ଡାଇରେକ୍ଟ ପୁରା ଅମଳ ବେଙ୍ଗଳା ଟୋଟାଲି ଗ୍ରାଇଣ୍ଡିଙ୍ଗ କରି ବାହାର କରିଦଉଛି, ଧାନକୁ ଧାନ, ପାଳକୁ ପାଳ, ପାଳ କୋଉଟେ ବିଛାଡ଼ିଲା ଭଳିଆ ଟୋଟାଲି କରିଦେଇଛି। ବଢିଆ ମଞ୍ଜିର। ଆଉ ଯୋଉ ଅବଶିଷ୍ଟ ଦେଖିପାରୁଥିବେ, ଏଇ ଦି ଜଣ ଭାଇ ଆମର ଗୋଟଉଛନ୍ତି, ଯୋଉ ସାଇଡ ସାଇଡରେ ସବୁ ଅଛି ନା ଧାନ, ସେ ଆଉ ସାଇଡ କରୁଛନ୍ତି, ଗୋଟଉଛନ୍ତି। କିନ୍ତୁ ବଗ ଗୁରାକୁ ଦେଖି ବହୁତ ସୁନ୍ଦର ଲାଗୁଛି। ଧାନ ବିଲ ସାରା ବଗ। ମେସିନ୍ ଦେଖିପାରୁଥିବେ ଯୋଉଗୁରା ରହିଯାଉଛି ନା, କିଛି କିଛି ଧାନ ରହିଯାଉଛି, ସେ ଗୋଟେଇକି ପୁଣି ପକଉଛନ୍ତି, ଧାନ ଉପରେ ନେଇ ପକଉଛନ୍ତି। କାହିଁକି ନା ସାଇଡ ଗରା ନା, ମୁଁ କହୁନଥିଲି ଯେ ସାଇଡ ଗରା ରହିଯାଉଛି ନା। ବହୁତ ସମୟ ଏଇ ମେସିନ୍ ପାଖରେ ଛିଡ଼ା ହେଇକି ଟାଇମ୍ ସେ ପଳେଇଲାଣି, ଯାହାକି ସଞ୍ଜ ବୁଡ଼ିଗଲାଣି, ବି ଘରକୁ ପଳେଇବା, ଆଉ ରୁହା ରୁହି ନାହିଁ। ମୋ ବ୍ୟାଗ୍ ପତ୍ର ଯାହା ସବୁ ନେଇଥିଲି, ଟିଫିନ୍ ଫିଫିନ୍ ସବୁ ଆଣିଛି ନା ଆଣିନି, ଛାଡ଼ିକି ଯାଇଛି, ସବୁ ଠିକ୍ଠାକ୍ ଅଛି। ଚାଲ ଘରକୁ ଏବେ ବିଦାୟ। ଅନ୍ଧାର ହେଇଗଲାଣି, କଣ କଣ ହେଟା ଫେଟା ଭାଗ ବାହାରିନ କଣ, ଯାକି ବିଲ ମଝିରେ ରହିଲେ। ବି ଗୋଟେ ସାମ୍ନାରେ ଗୋଟେ ଅଛି ବରୁଣେଇ ବୋଲି ଜାଗା। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଆସିବି ଯଦି ବରୁଣେଇର ଟୋଟାଲ ହିଷ୍ଟ୍ରି ଆପଣଙ୍କୁ କହିବି, କ'ଣ ପାଇଁ ବରୁଣେଇ ନାମ ତାର ରହିଛି, କ'ଣ କାହିଁକି ରହିଛି ତା ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ କେବେ ଯଦି ଆସିଲି ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଟୋଟାଲି କହିବି କ'ଣ ପାଇଁ ବରୁଣେଇ ରହିଛି, ଯାହାକି ଜଙ୍ଗଲ ଟାଇପ୍ର ରହିଛି। ତାର ଗୋଟାଏ ହିଷ୍ଟ୍ରି ପୁରା ଅଲଗା ପ୍ରକାର ହିଷ୍ଟ୍ରି ତାର ରହିଛି। ଏବେ ଅନ୍ଧାର ହେଇଗଲା, ମୁଁ ଘରକୁ ପଳାଏ, ଆଉ ରୁହା ରୁହି ନାହିଁ। ଅଧିକା ସମୟ ହେଲା ବିଲରେ ରହିଗଲେ। କିଏ ବି ବିଲରେ କାଉ କୋଇଲି କିଏ ନାହାନ୍ତି, କାଁ ଭାଁ ଗୋଟା ଗୋଟା ଦେଖ, ସେଇ ଖାଲି ଗାଡ଼ି ବାଲା ଥିଲେ, ଆଉ କିଏ ନାହିଁ। କି ବିଲରୁ ଆସିକିରି ମୁଁ ଆସି ଦଣ୍ଡା ପାଖାପାଖି ହେଇଗଲାଣି। ସକାଳେ ଯେଉଁ ଦଣ୍ଡା ଦେଇକି ଯାଇଥିଲି ସେ ଦଣ୍ଡା ପାଖାପାଖି ହେଇଗଲେ। ଏପଟରେ କିଛି ଭାଇ ଆମର କ୍ରିକେଟ ଖେଳୁଛନ୍ତି। ଯେଉଁ ଦଣ୍ଡାରେ କ୍ରସ୍ କରି ଯାଇଥିଲି ସେ ଦଣ୍ଡା ଏପଟରେ ଦେଖିବେ କ୍ରିକେଟ ଖେଳୁଛନ୍ତି। ତାଙ୍କ ସାଙ୍ଗେ ଯାଇକି ଟିକେ ଗୋଟା ଦୁଇଟା ବଲ୍ ଖେଳିବାକୁ ଇଚ୍ଛା ହେଉଛି। ଓ ଭାଇ, ମୁଝେ ମାର ଭାଇ, ମୁଁ ଖେଳିପାରିବି? ଓ ଭାଇ, ସମସ୍ତେ ଗ୍ଲୋଭ୍ସ ଫ୍ଲୋଭ୍ସ ମଡ଼େଇ ପୁରା ଅଲଗା ପ୍ରକାର କ୍ରିକେଟ ଖେଳ ହେଉଛି। ଓ ଭାଇ, ମତେ ଦିଅ ଗୋଟା ଖଣ୍ଡେ ବାଡ଼େ।
ନିଅ ନିଅ।
କାହିଁକି ସେ ବୋଲିଂ କରୁଛନ୍ତି ଏଇଠି ଗୋଟେ ମ୍ୟାଚ୍ ହେଇଯାଉ। ଏଇଟା ସବୁ ଥୋଇଥିଲେ, ଏଇଟା ଷ୍ଟମ୍ପ କରିଦେବା, ବୁଝିପାରିଲେ?
Yes.
ସବୁ ଷ୍ଟମ୍ପ କରିଦେବା ହେଲା। ଆଉ ୱିକେଟ୍ ଗଲା ବା ପକ୍କା ଦେଖାଯାଉ।
ଛକା।
ବଲ୍ ଆଇଲା, ଦେଖାଗଲାନି କି? ବଲ୍ ଦେଖାଗଲାନି, ମୋ ମୁହଁ ବୁଲେଇଲି ନା, ପ୍ଲାଷ୍ଟିକ ଅଛି ନା।
Hard plastic.
ପକା ପକା।
କଲ୍ ଆଇଲା, କଲ୍ ଆଇଲା।
ଛକା, ୱିକେଟ।
ବଲ୍ ପଡ଼ିଲା, ହଁ।
ପଲା ପଲା।
କୋଉଠି ବଲ୍?
ସେ ଗଦା ପାଖରେ, ଗଦା ପାଖରେ ପାଇଲୁ। ପକାଇଲୁ, ପକାଇଲୁ, ଦେଖିଆ। ଏ ଭାଇ।